ନୂଆଖାଇ ଅବସରରେ ଭିନ୍ନ ଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସିଙ୍ଘିଯୁବାଠାରେ ନେତାଜୀ କ୍ଲବ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିସହ ଖେଳ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଶେଷରେ ପ୍ରତିଯୋଗିତାରେ ବିଜୟୀ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଅରିଗାଁଠାରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଏବଂ କୋଶଳୀ ମଞ୍ଚର ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ ଆମେ ପାଳନ କରୁଛୁ। ଆଜି ସକାଳୁ ଆମର ଦିଅ ଦେବତାକେ ପୂଜା ପାଠ କରିକରି ଆମର ଘରେ ଆମେ ନୂଆ ଧାନ ଲଗାଲୁ। ତାରପରେ ଖେତ ପୂଜା କଲା, ଗୁହାଲ ପୂଜା କଲା। ସେ ପରମ୍ପରା ସବୁ ସାରିଲା ପରେ ଆମେ ନୂଆ ଖାଇଲା। ନୂଆ ଖାଇ ସାରିଲା ପରେ ଜୁହାର ଭେଟ ପରବ ସାରିକିରି ଖେଳକୁଦ ପ୍ରତିଯୋଗିତା ହେଲା। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ଗାଁର କଳାକାରମାନଙ୍କୁ ନେଇକରି, ପିଲାମାନଙ୍କୁ ନେଇକରି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବକୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ପୁରପଲ୍ଲୀରେ ମହାସମାରୋହରେ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ପ୍ରଥମେ ଗାଁ ଦେବତୀ ଓ ଇଷ୍ଟଦେବୀଙ୍କଠାରେ ପୂଜାର୍ଚ୍ଚନା କରିବା ସହ ଭୋଗ ଲଗାଇବା ପରେ ନୂଆ ଖାଇଥିଲେ। ଏହାପରେ ସନ୍ଧ୍ୟାରେ ଗ୍ରାମରେ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାରଲା ପୀଠର ଦେବୀପୁତ୍ର ମୁରଲୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ମନୋଜ କୁମାର ଜୈନ, ସରପଞ୍ଚ ଦୀପା ସେଠ, ସମିତି ସଭ୍ୟା ତପସ୍ୱିନୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ନୂଆଖାଇଟା ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗଣପର୍ବ, ଯେନ୍ଟାକି ଐତିହ୍ୟ ପରମ୍ପରା ସବୁକିଛି ବଜାୟ ରଖବା ଲାଗି ନୂଆଖାଇ ଭେଟଘାଟ ଚାଲିଛି। ଏବଂ ଇ ଭେଟଘାଟରେ ଆମର ସମସ୍ତଙ୍କର ଗୋଟେ ମହାମିଲନଟା, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏଇଟା, ଯେନ୍ଟାକି ଆମେ ଏଇଟା ବଜାୟ ରଖବାକେ ପଡ଼ବା ଆର୍ ଆମକୁ ଏଇଟା ପାଳନ କରବାକେ ହିଁ ପଡ଼ବା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ତ ମୁଁ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଜଣାମି ଆଉ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ବି କର୍ମି, ଜୁହାର କର୍ମି, ନୂଆଖାଇ ଜୁହାର କର୍ମି। ଏବଂ ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଏ ବର୍ଷ ଧାନ ଚାଷ ବହୁତ ସୁନ୍ଦର ହେଇଛି ଆମର ଅଞ୍ଚଳରେ ଏବଂ କୃଷକମାନେ ସବୁ ଉତ୍ସାହିତ ଅଛନ୍। ତେଣୁକରି ଏ ପର୍ବଟା ଏ ବର୍ଷ ବହୁତ ଧୁମଧାମ ଆକାରରେ ଆମର ଏ ଅଞ୍ଚଳରେ ପାଳନ କରାଯାଉଛି।